କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚମ ପରିଷଦଙ୍କ ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡିଆରଡିଏ ହଲ ପରିସରରେ ପଞ୍ଚମ ଜିଲ୍ଲା ପରିଷଦର ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗ ଦେଇଥିଲେ।
ୱେୟାରଆଉଟ୍ସ କୋଉଠି ଥିଲା, ସେ ସବୁ ଜିନିଷ ଯାହାର ନରେଗାର ଏକ୍ସଟାଣ୍ଟ ପ୍ରୋଭିଜନ୍ସ ଅଛି, ସେଇ ଅନୁସାରେ ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ତାର ଏମଜିଏନ୍ଆରଜି ଆକ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ମାର୍ଚ୍ଚ 2020 ମସିହା ମାର୍ଚ୍ଚରୁ ଡିସେମ୍ବର ଭିତରେ ମନରେଗାରେ ଜିଲ୍ଲାରେ ଆଜି।
ଡିଆରଡିଏର ପିଡି ଦିଲ୍ଲୀପ କୁମାର ପରିଡ଼ା, ଡିଆରଡିଏର ଅଧ୍ୟକ୍ଷ ମାନସ ପରିଡ଼ା, କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ ଦେବ।
ରେଜଲ୍ୟୁସନ୍ କରାଯାଉ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଏଟା ମୁଖ୍ୟତଃ ଏବଂ ଗୋଟେ ଆନୁଷଙ୍ଗିକ ରୋଡ଼, ଯେଉଁଟାକି ରାମନଗର ପାଖରୁ ଆରମ୍ଭ ହେବ, ପାରାଦ୍ୱୀପ ପାଖରୁ ଆରମ୍ଭ ହେବ ଏବଂ ଭିତରକନିକା ପାଖ ଦେଇ କନିକା କ୍ରସ୍ କରିକି ଚାନ୍ଦବାଲି ପର୍ଯ୍ୟନ୍ତ ଯିବ, ପୋର୍ଟ ଟୁ ପୋର୍ଟ କନେକ୍ଟିଭିଟି। ଏଟା ହେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ଆହୁରି ବଢ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ଆମର ବାକି ଯାହା ସମସ୍ୟା ସବୁ ଅଛି, ସ୍ଥାନୀୟ ଲୋକାଲ ସମସ୍ୟା, ବିଭିନ୍ନ ନିର୍ବାଚନ, ବିଭିନ୍ନ ବ୍ଲକର, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆଉ ଗୋଟେ ଦାବି ମଧ୍ୟ ମୁଁ ଜିଲ୍ଲାପାଳଙ୍କ ପାଖରେ ସ୍ପଷ୍ଟ ଆକାର ରଖିଲି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଡାକ୍ତର ଷ୍ଟ୍ରେନ୍ଥ ହେଉଛି 224। ଇନ୍ ପୋଜିସନ୍ ସାଙ୍ଗେ ସାଙ୍ଗେ ଅଛନ୍ତି ଆମର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।
ପ୍ରତାପ ଦେବ, ପାଟକୁରାର ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଡିଆରଡିଏର ଉପାଧ୍ୟକ୍ଷ ସୁମିତ୍ରା ସାହୁ ଓ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ।